ବାଜିଲାଣି ଆସିକି 10ଟା ବାଜିଲାଣି ଚା।
8ଟା ହେଇଛି ନା 7ଟା ହେଇଛି? 7ଟାରେ ହେଇଛି। ବେଟି ତତେ ଆଣିକି ଦେଲି, ମୁହଁ ଧୋଇନୁ।
କିଏ? ମୁଁ ତ ବେଡ଼ରେ ନାହିଁ, ଏଠି ସିଡ଼ି ଉପରେ ବଇଛି। ସମସ୍ତେ ଏଠି ସକାଳୁ ସକାଳୁ ଏଠି ଚା କପ୍ ଧରିକି ପୁରା ଦିଟା ଦେଖି।
କହୁଛି।
ତୋ ଚା କାଇଁ?
ମୋ ଚା ହେଠି।
ଦେଖା ଆସ, ଚିଏସ୍ କର।
ଚିଏସ୍।
କଣ ଦେଖା ନ ଜାଣୁ?
ଆରେ ର ର ର, ଆଉ ଥରେ ଆସେ। ଦେଖାଗଲା? ଚିଏସ୍। ଆମର ଚା ଚିଏସ୍ ଅଛି। ଇଏ କ'ଣ କହୁନ ସାନ ଭାଇ?
କିନ୍ତୁ କଣ, ଦେହଟା ଭଲ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏଇଟା ହେଉଛି ମଙ୍ଗଳବାରର ବ୍ଲଗ୍। ତ ସକାଳୁ ସକାଳୁ ଏଇଠି ମୋ ସାନ ଭାଉଜ କ'ଣ କରିଛି ନା ଠାକୁର ପୂଜାପୂଜି କରୁଛି। ତ ଆମେମାନେ ବସିକି ଚା ପିଉଛୁ। ତ ଏଇଠି ଏମିତି ସବୁ ଚାଲିଛି ଖଟି, ସକାଳୁ ସକାଳୁ ସକାଳ ଖଟି।
ତୋତେ ସକାଳୁ ସକାଳୁ ଫୋନ୍ ଧରିବାକୁ କିଏ କହିଲା? ଏରା ଅଜା ଘର ଆସିକି ବେଶୀ ଫାଜିଲି ହେଇଗଲେଣି, ଖାଲି ମୋବାଇଲ ଧରୁଛନ୍ତି। ତୋ ଚାଟା ଭାରି ଟେଷ୍ଟ ଲାଗୁଛି, ଦେଖିଲୁ? ମୁଁ କ'ଣ କହିଲି? ତୋ ଚାଟା ଭାରି ଟେଷ୍ଟ। ସଦାବେଳେ ଚାହା ବନେଇବ, ମୁଁ ଥିଲା ତକ।
ଏଇଠି ସାନ ଭାଉଜ କ'ଣ କରିଛି ନା ତା ଠାକୁର ପୂଜାପୂଜି ସାରି ସେ ଏଇଠି ଭାଗବତ ଗୀତା ପଢ଼ିବ। ତ ସେ ତାର ଏଇଠି ଚଲେଇଛି ଭାଗବତ ପଢ଼ା। ତାର ବହୁତ ତାର ସବୁ ମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାର କାମ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି, ଆଜି କିବାରେ? ଆଜି କିବାରେ? ଆଜି କିବାରେ ନା ଦାନ୍ତଟାକୁ ଦେଖେଇ ଦେଉଛୁ? ତ ଦାନ୍ତକୁ କେହି ଦେଖିନାହାନ୍ତି। ଆଜି ଆଜ୍ଞା ମନେ ପଡ଼ୁନି, ଆଜି ମଙ୍ଗଳବାର। ତ ଆଜି ମଙ୍ଗଳବାର। ତ ମୁଁ କାଲିଠାରୁ ଆସିଛି ଏରି ଭୁବନେଶ୍ୱର ମାଉସୀ ଘରକୁ। ତ ଏଇଠି ଆମର ସବୁ ଏମିତି ସବୁ ଚାଲିଛି। ମୁଁ ଆସିଛି କ'ଣ ପାଇଁ ନା ମଉସାଙ୍କର ବର୍ଷିକିଆ ଅଛି, ତ ସେଥିପାଇଁ ଆସିଛି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏବେ ମୋ ମାଉସୀ ଘରେ ତ ଫୁଲ୍ ଏନ୍ଜୟ କରୁଛି ମୋ ଭାଇ ଭଉଣୀମାନଙ୍କ ସହିତ ଆଉ ମୋ ଆଈ ସହିତ। ରୁଟି କଲେ ମୋତେ ଭାରି ଭଲ ଲାଗେ, ତୁ ଚକୁଳି କଲେ ମୋତେ ଭାରି ଟେଷ୍ଟ ଲାଗେ। ତୁ ରାଗିଛୁ ନା କ'ଣ? ସଜବାଜ ହେଇ ଗୋଟେ ପିଲା ଅଛି ତ କିଏ ବୁଲେଇବାକୁ ନେଉନାହାନ୍ତି, କାହିଁକିନା ଭୁବନେଶ୍ୱରରେ ମାନେ ଆଜି ହେଲା ମଙ୍ଗଳବାର, ସେଇଟା ସକାଳ ଟାଇମ୍, ତ ବହୁତ ବର୍ଷା କାଚୁଛି। ତ ଗୋଟେ ପିଲା ଏଠି ଚକୁଳି କରୁଛି ମୋ ପାଇଁ, କାରଣ ତା ହାତ ରନ୍ଧା ମୋତେ ଭାରି ଭଲ ଲାଗେ।
ଆଉ ତମେ କଣ କରୁଛ? ଏଇ ରୋଷେଇ ଘରେ ଡବାଟି ବି କୁନ୍ଦେଇ ଗରା ବାଲ୍ଟି ସବୁ ଓଳିଆଳି ଗଲାଣି, ଟିକେ ସାଇଜ କର।
କିଛି ଭଲ ଉଠିଲାଣି, ମାଙ୍କଡ ମୁହଁ କରିଦେଲା।
ର ଟିକେ, ମାନେ କ'ଣ କହିଦଉନୁ ମୋ ମାନେ ୟୁଟ୍ୟୁବ ମାଧ୍ୟମରେ ତୁମେ କ'ଣ କହିବାକୁ ଚାହୁଁଛ?
ଆଜି ଏତେ ଦିନ ପରେ ମୋ ଦେଇ ଆମ ଘରକୁ ଆସିଛି। ଏଇ ସୁଖ ସଂସାର ସବୁବେଳେ ଭଲରେ ରହୁ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୋ ଦେଇ ଏମିତି ହସୁଥାଉ ଆଉ ତା ଶଙ୍ଖା ସୁନ୍ଦର ସେମିତି ବରଜ ହେଇକି ରହିଥାଉ। ଭଗବାନ କରନ୍ତୁ ମତେ ପୁଳେ ପୁଳେ ଟଙ୍କା ଦଉ ଆଉ ଯେତେବେଳେ ଆସୁ ଖାଲି ଗଜା ଦଉ, ଗଜା, ପୁରୀ ଗଜା। ଭାଇ, ଖାଇଛ ତ? ଗଜା ଖାଇବ, ଗଜା।
ତୁ କ'ଣ ଖାଇବୁ କହୁନୁ? ଛେଳି କଲିଜା ହଉ ଦିଆହବ। ଆଉ ଆମର ଏଠି ସକାଳୁ ସକାଳୁ ମଟର ତରକାରୀ ଆଉ କ'ଣ ଏଇଟା ଚକୁଳି ଆଉ ଇଏ କରିଛି, ଆଉ ବଢ଼ିଆ ଲାଗେ ହାତ ରନ୍ଧା, ଭାରି ଟେଷ୍ଟ।
ମିଛ କହୁଛି, ସିଏ କରିଛି ନିଜେ।
ନା ନା, ସିଏ କରିଛି। ଇଏ କରିଛି ମଟର ତରକାରୀ, ସିଏ କରିଛି ଚକୁଳି। ମୋର ପୁରା ଛୁଟି। ଆଉ କ'ଣ କହିବ? ରାକ୍ଷସ କେଜେ ଖାଉଛ, ଲିପଷ୍ଟିକ୍ ବୋଳି ହେଇଗଲାଣି। ର, ମୁଁ କେତେ ଦିନରେ ଆସିଛି, ଚକୁଳି ମଟର ତରକାରୀ ସକାଳୁ ସକାଳୁ ହେଇଛି। ତେଣୁକରି ମୋ ସାନମାନଙ୍କୁ ଟିକେ ଟିକେ ଖୁଆଇଦେବି। ଖାଇଲେ ଖାଇଦେବି, ମୁଁ ଟିକେ ପାଟିରେ ମାରିଦେବି, କାହିଁକିନା ଟିକେ ଫଟୋ ଫଟୋ ଉଠିଯିବ। ତୁ ରହୁନୁ, ନାଇଁ ମୋ ଲିପଷ୍ଟିକ୍ ଛାଡ଼ିଯିବ। ତା ଲିପଷ୍ଟିକ୍ ଛାଡ଼ିଯିବ, ସିଏ ଖାଇବନି। ତୁ ତ ଲିପଷ୍ଟିକ୍ ଲଗେଇନୁ ତୁ।
ନା, ସିଏ କହିଲା ଫଟୋ ଖାଲି ଉଠେଇ ଦିଅ, ମୁଁ ଠକିବିନି। ପାଣି ପାଣି ଦେବ।
I, ଚାହା ପିଉଛୁ? ହଁ।
ଚାହା କେମିତି ଅଛି?
ଚା ଭଲ ଲାଗୁଛି?
ଚାଟା ଚା ଭଳିଆ ଲାଗୁଛି ନା ଚାଟା
ପାଣି ଭଳିଆ? ଆଉ ଜଣେ ଆଇଲେ ଚାହା ନେଇକି। ଇଏ ମା ଝିଅଙ୍କର କିଛି କାମ ନାହିଁ।
ଖାଲି
ଖାଲି ଚାହା।
ଖାଲି ମୋ ଦେଇ ଆଇଲେ କହିବ, ମୋ ଦେଇ, ମୁଁ ବହୁତ ବହୁତ କରିବି।
ମା, କଣ ଭଲ ଲାଗୁଛି?
ମୋ ଚକୁଳିଟା ବି ଆହୁରି ବଢ଼ିଆ ଲାଗୁଛି। ଯୋଉ ଚକୁଳି କରି ସେ ଚକୁଳିଟା ବି ଆହୁରି ଟେଷ୍ଟ। ଆମର ଟିକେ ଭେଜାଲ ମିଶୁଛି।
କଣ ମିଶୁଛି?
ମିଛ କଥା, କିଛି ମିଶୁନି। ବହୁତ ବିରି ଚାଉଳ ରହୁଛି। ତୁ କଣ କହିଲୁ? ତୁ କଣ, ତମେ ଦି ଜଣ କଣ ହରଣ କଣ?
ମୋଟୁ ପତଲୁ।
ହଁ, ଠିକ ଠିକ।
ତାହେଲେ ଆମେ ମୋଟୁ ପତଲୁ କହି ହସା ଯିବ।
ହଁ, ସିଏ ମୋଟୁ, ସିଏ ପତଲୁ। ହଁ, କହୁନୁ ଭଲ ନା, ସିଏ ତ ତା ଆଡୁ କହିଲା।
ତାହେଲେ ତୁ ମୋଟୁ, ସିଏ ପତଲୁ।
ପତଲୁ, ହଁ।
ଆଉ ଇଏ?
ହଁ।
ଇଏ?
ସିସି।
ନା ତ ଗୋଟେ କହିଲା।
ସିଏ କଣ ଜାଣିଛୁ?
ଏଇ ପପୁ ମତେ ବା ସବୁବେଳେ କହୁଛି।
ଏଇ।
ଆଲୁଆ ହେଇବ।
ନାଇଁ, ସିଏ କଣ ଜାଣିଛୁ ନା? ନାଇଁ, ସେ କୋଉ ଗାଈ କହିଲୁ?
ଚମରି।
ନାଇଁ, ଓଲୁଅ ଗାଈ।
ତ ଏଇଠି ଆମେ ଖାଇ ବସିଲା ବେଳେ ତ ବହୁତ ମଜାମସ୍ତି ହେଉଛି। ଏଇ ଭାଇଟି ମୋର ମୋ ଠାରୁ ସାନ, ତ ବହୁତ ସେ ଆକ୍ଟିଂ କରୁଛି, ବହୁତ ମଜାମସ୍ତି ଚାଲିଛି। ତ ମୋତେ ଚିଡ଼ଉଛି, କଖାରୁ କାଟୁଛି, ଏମିତି ସବୁ ଚାଲିଛି ଆମର। କେତେ ମଜାମସ୍ତି ଦେଖନ୍ତୁ। ମୁଁ ବହୁତ ଦିନ ପରେ ଆସିଛି, ତ ମୋତେ ଖୁସି ଦେବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ଟିକେ ଖୁସି ଦେବା ପାଇଁ। କାହିଁକିନା ଆପଣମାନେ ଯେତେ ବି ଦୁଃଖରେ ଥାଆନ୍ତୁ ନା କାହିଁକି, ଯଦି ଫ୍ୟାମିଲି ଖୁସି ଆପଣମାନଙ୍କୁ ମିଳିଲା, ତ ଆପଣମାନେ ସବୁ ସୁଖ ପାଇଗଲା ପରିକା ଲାଗିବ। ତ ଏଇଠି ଆସିଲେ ମୋ ମାଇଣ୍ଡ ପୁରା ଫ୍ରି ନା, କାହିଁକିନା ମୋ ଭାଇ ଭଉଣୀ ସମସ୍ତେ ବହୁତ ଭଲ। ତ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଥାଏ, ତ ମୋର ବି ସେମିତି କିଛି ନା କିଛି ଦୁଃଖ ଅଛି। ଆପଣମାନଙ୍କୁ ମୁଁ ଚାହିଁଲେ ବି କହିପାରିବିନି।
ବଦଳି
ମୀନା ବୋଉ, ଏ ମୀନା ବୋଉ।
ରହିଥା।
ଆମ ସୁଧେଇ ଡାକେ ବୀଣା। ଆଗେ ଡାକୁଥିଲା ବାବା ଯିବୁ, ଏବେ ଡାକୁଛି ବୀଣା। କରା।
ହ୍ୟାଲୋ ଫ୍ରେଣ୍ଡସ୍।
ତାପରେ
ଦେଖ, ଆମେ ଆଜି ୟେଲୋ ୟେଲୋ ପିନ୍ଧିଛୁ।
ଆରେ ହେ, ମୁଁ କାହିଁକି ବ୍ଲୁ ହେଇଯାଇଛି? ମୋର ମୋ ଦେଇର ନା ନା।
ସୁଭଦ୍ରା, ଓ ସୁଭଦ୍ରା।
ପଳେଇଲା ପୁରା, ମାନେ ନାଗ ସାପ ନାଗୁଣୀ ଭଳିଆ ହେଉଛି, ଖାଲି କାତି ଛଡ଼ଉଛି। ତମର କ'ଣ ମାନେ କାତି ଛଡ଼ା ଟାଇମ୍ ହେଇଗଲା କି? ଆପଣଙ୍କ ଘର କୋଉଠି ଭାଇନା? ଚଣ୍ଡିଖୋଲ। ଭାଇନା, ଏ କ'ଣ ତମକୁ ଲଭ୍ କରୁନ୍ତି ଏ ହେଇଛି କ'ଣ? ଭାଇନା, ତମ ଘର ପାରାଦୀପ, ତମେ ବନ୍ଦର ବହୁତ ଦେଖୁଥବ ଆଉ। ତାକୁ 16, ତମକୁ କେତେ? 21। ତାହେଲେ ତ ଠିକ୍ ହେଲା, ରାଜତୋଟକ। ଲିଜା, ତୁ କ'ଣ କିଲୋ ଖାଇବାକୁ ଖାଲି ଦଉଛୁ, କ'ଣ ହାତ ମୁଠା ରଖିବୁ ନା କ'ଣ?
ସିଏ ବା କହିଛନ୍ତି ଆଉ ପଚାର।
ଆଲୋ ହେ, ଇଏ କ'ଣ ଖାଲି ମୁଁ ଆଇଲାଠୁ ଖାଲି ଖାଇବାକୁ ଦଉଛି। ଶୁଭ, ଶୁଭ ଗଲା। ଲିଜା କ'ଣ ହାତ ମୁଠା ରଖିଲାଣି ତୋ ଭାଇକି? ତ ଏଇଠି ଦେଖନ୍ତୁ, ସେ ଭାଉଜର ଭାଇ ଆସିଛନ୍ତି, ତ ସେ ବି ଆସିଛନ୍ତି ଶ୍ରାଦ୍ଧ ପାଇଁ। ତ ତାଙ୍କୁ ଆମେ ଖାଇବାକୁ ଦେଇକି ଏମିତି ଚିଡ଼ଉଛୁ। ତ ସେ ବହୁତ ଭଲ, ବହୁତ ମାନେ ବହୁତ କାମ ବି କରିଛନ୍ତି, ସେ ବହୁତ ଭଲ। ତ ଆମେ ଏମିତି ଚିଡ଼ିଆ ଚିଡ଼ି ହେଉଛୁ। ତ ଏଇଠି ଦେଖନ୍ତୁ, ମୁଁ କିଛି ଫଟୋ ଆପଣମାନଙ୍କୁ ଦେଖାଉଛି ତାଙ୍କ ସହିତ। ଆମେ ଯିବାକୁ ବାହାରିଥିଲୁ ଟିକେ ଲିଙ୍ଗରାଜ ମନ୍ଦିର।
ପସନ୍ଦ କରିଛି ନା ନାଇଁ କହିଲ?
ନାଇଁ ଭାଇ, ତମେ କୁହ, ତମେ ତାର ନା ମୋର?
ତୁ ପଚାରେ ସେ କାହାର, ସିଏ ଆଜି କହିବେ ଦି ଜଣଙ୍କ ଭିତରେ।
ତମେ କାହାର? ନାଇଁ, ସତ କୁହ, ତମେ କାହାର? ଭାଇ, ଭାଇନା, ଓ ଭାଇନା।
ବଡ ଦେଇ ହେବେ।
ହଁ।
ନାଇଁ, ମନ ଦୁଃଖ ନାଇଁ, ତମ ମନରେ କଣ ଅଛି?
ତମ ମନରେ ଯାହା ଅଛି ତମେ କୁହ। ମୁଁ ତ ସିନା ଦିନିକିଆ ସହିତ ସବୁଦିନିଆ ହେଲେ।
ଏ ଛିଡେଇଛି, ମୁଁ ଏଇଠି ଖାଇବି।
ନାନୀ, କେତେ ଇଏ ଅଇଁଠା ଖାଇଲା ସେ।
ମୁଁ ତାକୁ ବହୁତ ଭଲ ପାଏ, ପଚାର। ଆଲୋ, ସିଏ ଆହୁରି ବାକି ଥିଲା।
ତମର କେତେଟା ସ୍ତ୍ରୀ? ବୁଢୀ ସ୍ତ୍ରୀ ଦରକାର? କଣ କୁହ, ତମେ କାହାକୁ ଚଏସ୍ କରିବ?
ବର୍ତ୍ତମାନ ତ ମୁଁ ଜାଣୁଛି ଯେତିକି ବୁଢ଼ୀମାନଙ୍କୁ ସମସ୍ତେ ଚଏସ୍ କରନ୍ତି।
ଠିକ ଠିକ ଯାହା କହିଲୁ।
ବର୍ତ୍ତମାନ ଯୁଗରେ ବୁଢ଼ୀମାନଙ୍କୁ
ମୁଁ ଖାଲି ପୁଅକୁ ପିନ୍ଧେଇ ଦିଏ ଗୋଟେ।
ଟୁଙ୍ଗୁରୁ ବଳ, ତମେ ଟୁଙ୍ଗୁରୁ ବଳ ନୁହଁ ତ? ତାହେଲେ ତମେ ଯଦି ଟୁଙ୍ଗୁରୁ ବଳ, ସେ ବର୍ଷା I.
ମୁଁ ତ ଲାଇଫରେ
ଡାଡୁ, କୁଆଡ଼େ ଯାଉଛୁ ଡାଡୁ? କଣ? ତମ ବାଛୁରୀ ଏଇଟା? ତମ ବାସେଲି ସାହି ଷଣ୍ଢ ହେଇଥିବ ବେ।
ଲୋକ ନାହାନ୍ତି, ଆରାମସେ ବୁଲିକି ଆସିବ।
ହଁ, ଯାଉନ।
ତ ଆମେ ଏଇଠି ଆସିଥିଲୁ ଲିଙ୍ଗରାଜ ମନ୍ଦିର, କିଛି ବୁଲାବୁଲି ଟିକେ କରିଥାନ୍ତୁ, ମନ୍ଦିର ଦର୍ଶନ କରିଥାନ୍ତୁ, ପାର୍କ ଟିକେ ବୁଲିଥାନ୍ତୁ। କିନ୍ତୁ କ'ଣ ହେବ, ସେଠି ପ୍ରବଳ ଜୋରେ ବର୍ଷା ହେଲା। ତ ଯାଉ ଯାଉ ପହଞ୍ଚିଛୁ କି ନାହିଁ, ବର୍ଷା ଷ୍ଟାର୍ଟ ହେଇଯାଇଥିଲା ରାସ୍ତାରୁ। ତ ଆମେ ଭାବିଲୁ ଛାଡ଼ିଯିବ, କିନ୍ତୁ ନା, ସେମିତି କିଛି ହେଲାନି। ବର୍ଷା ଜୋରସେ ହେଲା। ତ ଟିକେ ଆମେ ସେଠି ଛିଡ଼ା ହେଇକି ଟିକେ ବୁଲାବୁଲି କରିକି ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ତ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.